କେରଳର ପ୍ରସିଦ୍ଧ ସାବରୀମାଳା ମନ୍ଦିରରେ ମହିଳାଙ୍କ ପ୍ରବେଶ ପ୍ରସଙ୍ଗରେ ପ୍ରବଳ ଉତ୍ତେଜନା ଲାଗି ରହିଛି। ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ପରେ ପ୍ରଥମ ଥର ପାଇଁ ଆଜି ସନ୍ଧ୍ୟାରେ ମନ୍ଦିର ଖୋଲିଛି। ତେବେ ଆନ୍ଦୋଳନକାରୀମାନେ 10ରୁ 50 ବର୍ଷ ବୟସର କୌଣସି ମହିଳାଙ୍କୁ ମନ୍ଦିର ନିକଟକୁ ଛାଡୁନାହାନ୍ତି। ମହିଳା ଭକ୍ତଙ୍କୁ ଆନ୍ଦୋଳନକାରୀ ଜୋରଦାର ବିରୋଧ କରୁଥିବା ବେଳେ ଗଣମାଧ୍ୟମର କିଛି ମହିଳା ରିପୋର୍ଟରଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସକୁ ଲାଠି ଚାର୍ଜ କରିବାକୁ ପଡ଼ିଛି।
ସବରୀମାଳା ବିବାଦକୁ ନେଇ ଦିନ ତମାମ ଉତ୍ତେଜନା, ମୁହାଁମୁହିଁ ପରିସ୍ଥିତି। ନିଲକଲ ବେସ୍ କ୍ୟାମ୍ପ ନିକଟରେ ପୋଲିସ ଆନ୍ଦୋଳନକାରୀ ଖଣ୍ଡଯୁଦ୍ଧ, ଲାଠିଚାର୍ଜ। ସବରୀମାଳାରେ ସବୁ ବୟସର ମହିଳା ପ୍ରବେଶ କରିପାରିବେ ବୋଲି ସୁପ୍ରିମକୋର୍ଟଙ୍କ ରାୟ ସତ୍ତ୍ୱେ 10ରୁ 50 ବର୍ଷ ବୟସର ମହିଳାଙ୍କୁ ପ୍ରବେଶ କରାଇ ନ ଦେବା ଜିଦ୍ରେ ଅଡ଼ି ବସିଛନ୍ତି ବିକ୍ଷୋଭକାରୀ। ଏପରିକି ପାମ୍ବା ବେସ୍ କ୍ୟାମ୍ପରେ ତମ୍ବୁ ମାରି ଦିନ ତମାମ ଜଗି ରଖିଥିଲେ। ଏଠାରୁ ସ୍ୱାମୀ ଆୟାପ୍ପା ମନ୍ଦିର ପ୍ରାୟ 4.5 କିଲୋମିଟର ଦୂର। ଆନ୍ଧ୍ରପ୍ରଦେଶର ଜଣେ 40 ବର୍ଷୀୟା ମହିଳା ବେସ୍ କ୍ୟାମ୍ପରୁ ମନ୍ଦିର ଆଡ଼କୁ ଯାତ୍ରା କରିବା ବେଳେ ପ୍ରବଳ ବିରୋଧର ସମ୍ମୁଖୀନ ହୋଇଥିଲେ। ଧମକ ଚମକ ପରେ ମହିଳା ଜଣକ ଯାତ୍ରା ଅଧାରୁ ଫେରି ଆସିଥିଲେ। ଆଉ ଜଣେ ମହିଳା ଭକ୍ତଙ୍କୁ ନିକଟସ୍ଥ ନୀଲକଲ ବସ୍ଷ୍ଟାଣ୍ଡରେ ହିଁ ଅଟକିବାକୁ ପଡ଼ିଥିଲା। ବିକ୍ଷୋଭକାରୀ ତାଙ୍କୁ ଘେରିଯାଇ ଜୋରଦାର ବିରୋଧ କରିଥିଲେ। ଏ ମହିଳା ଜଣକ ଆୟାପ୍ପା ମନ୍ଦିରକୁ ଯିବେ ବୋଲି ପୂର୍ବରୁ ଫେସବୁକ୍ରେ ପୋଷ୍ଟ କରିଥିଲେ।
No, these are all the creations of the police. They are provoking the devotees. They are unnecessarily they are provoking. Naturally, these peoples are remaining and sitting there to restrict the uneligible ladies to temple.
This is not the asset of RSS because they don't threaten us to this like this, because all the believers are believing not only in Hinduism, not only Sabarimala, they are believing LDF also.
ବିକ୍ଷୋଭକାରୀଙ୍କ ଆକ୍ରୋଶ ଓ ଆକ୍ରମଣରୁ ବର୍ତ୍ତି ପାରିନାହାନ୍ତି ସାମ୍ବାଦିକ। ବିଶେଷ କରି ମହିଳା ସାମ୍ବାଦିକମାନଙ୍କୁ ଆକ୍ରମଣ କରିବା ସହ ସେମାନଙ୍କ ଗାଡ଼ି ଭାଙ୍ଗି ଦେଇଛନ୍ତି। ମହିଳା ସାମ୍ବାଦିକମାନେ ବେସ୍ କ୍ୟାମ୍ପରୁ ମନ୍ଦିର ଆଡ଼କୁ ଯିବାକୁ ଚେଷ୍ଟା କଲାବେଳେ ତୀବ୍ର ବିରୋଧର ସମ୍ମୁଖୀନ ହୋଇଥିଲେ। ତାଛଡ଼ା ବିକ୍ଷୋଭକାରୀଙ୍କ ବିରୋଧ ଯୋଗୁଁ ଅନେକ ଶ୍ରଦ୍ଧାଳୁ ନୀଲକଲ ବେସ୍ କ୍ୟାମ୍ପରୁ ହିଁ ଫେରିଯିବାକୁ ବାଧ୍ୟ ହୋଇଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ଏଠାରେ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା।
Question is, whoever is doing it, whoever is flouting the Supreme Court order, is doing a wrong thing. And they can't prevent any women devotees from going to Sabarimala temple and pray. It's their right to do so.
ଉତ୍ତେଜନାମୂଳକ ପରିସ୍ଥିତି ଯୋଗୁଁ ସବରୀମାଳା ମନ୍ଦିର ନିକଟ ଏବଂ ଦୁଇ ବେସ୍ କ୍ୟାମ୍ପ ପାମ୍ବା ଓ ନୀଲକଲରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁପ୍ରିମକୋର୍ଟଙ୍କ ନିୟମ ପାଳନ ଓ ସମସ୍ତଙ୍କୁ ସୁରକ୍ଷା ଦେବାକୁ କେରଳ ସରକାର ଘୋଷଣା କରିଥିଲେ। କିନ୍ତୁ ବିକ୍ଷୋଭକାରୀଙ୍କୁ ବିଜେପି, କଂଗ୍ରେସ ଓ ଅନେକ ହିନ୍ଦୁ ସଂଗଠନ ସମର୍ଥନ କରୁଛନ୍ତି। ପରମ୍ପରା ଅନୁସାରେ ଆୟପ୍ପା ମନ୍ଦିରରେ 10ରୁ 50 ବର୍ଷ ବୟସର ମହିଳାଙ୍କ ପ୍ରବେଶ ଉପରେ ଶହ ଶହ ବର୍ଷ ଧରି କଟକଣା ରଖିଛି। ଏହା ବିରୁଦ୍ଧରେ କେତେକ ଭକ୍ତ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଗତ ମାସରେ ସୁପ୍ରିମକୋର୍ଟ ରାୟ ଦେଇଥିଲେ ଯେ ସମସ୍ତ ବୟସ ବର୍ଗର ମହିଳା ମନ୍ଦିରରେ ପ୍ରବେଶ କରିପାରିବେ। ସେହିଦିନଠାରୁ କୋର୍ଟଙ୍କ ରାୟକୁ ଜୋରଦାର ବିରୋଧ ହୋଇଆସୁଛି। Bureau report, OTV.